ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 1 ତାରିଖ, ଗୁରୁବାର। ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବା ସହ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମାର୍ଚ୍ଚ 31 ଯାଏଁ ବଢିଲା ପ୍ରଦୂଷଣ ସାର୍ଟିଫିକେଟ ଅବଧି, ଏପ୍ରିଲ 1ରୁ ନିଆଯିବ ଆକ୍ସନ। ଗାଡି ଚାଳକଙ୍କ ପାଇଁ ଖୁସି ଖବର, ପ୍ରଦୂଷଣ ସାର୍ଟିଫିକେଟ ଯାଞ୍ଚ ନେଇ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ପିୟୁସିସି ଅବଧି ସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ଏହାପରେ ଅର୍ଥାତ୍ 1 ଏପ୍ରିଲରୁ ପିୟୁସିସି ସାର୍ଟିଫିକେଟ ନଥିଲେ ସରକାର ନେବେ ଆକ୍ସନ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଲୋକଙ୍କ ସୁବିଧାକୁ ଦେଖି ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କହିଲେ ବିଭୂତି ଜେନା। ଅନିୟମିତତାକୁ ଦେଖି 42ଟି ଟେଷ୍ଟିଂ ସେଣ୍ଟରର ଲାଇସେନ୍ସ ରଦ୍ଦ ହୋଇଛି। ଅଧିକରୁ ଅଧିକ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଆହ୍ୱାନ କରିଛୁ। ଯେଉଁମାନେ ଟେଷ୍ଟିଂ ସେଣ୍ଟର ପାଇଁ ଆବେଦନ କରିବେ, ସେମାନଙ୍କୁ ଅଗ୍ରାଧିକାର ଦେବୁ। ଏହା ସହ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ମାଗଣା ଚାଉଳ, ରାସନ କାର୍ଡ ଲିଷ୍ଟରୁ କଟିଯିବ ନାମ, ତୁରନ୍ତ ସାରି ଦିଅନ୍ତୁ ଏହି କାମ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଆଜି ସାରିବାକୁ ପଡିବ କେୱାଇସି କାମ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପଡିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କ ରାସନ ବନ୍ଦ ହୋଇପାରେ। ଆଜି ସରିବ ରାସନ କାର୍ଡ ଇ କେୱାଇସି ଅବଧି। ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ପୂର୍ବରୁ ଏକାଧିକ ବାର ଇ କେୱାଇସି ଅବଧି ବୃଦ୍ଧି ପାଇଛି। ପ୍ରକୃତରେ ଆପଣଙ୍କୁ ଆଜି ଆପଣଙ୍କର ରାସନ କାର୍ଡର ଇ କେୱାଇସି ପୂରଣ କରିବାକୁ ପଡିବ। ଯଦି ଆପଣ ଏହି ଇ କେୱାଇସି ଠିକ ସମୟରେ ପୂରଣ ନ କରନ୍ତି, ତେବେ ଆପଣଙ୍କୁ ଜାନୁଆରୀ 1ରୁ ଅର୍ଥାତ୍ ଆଜିଠାରୁ ରାସନ ମିଳିବା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ମାରି ଆସୁଛି ଘନ କୁହୁଡ଼ି, ନୂଆ ବର୍ଷ ପାଳନ ବଣଭୋଜିକୁ ନେଇ ପାଣିପାଗ ବିଭାଗର ସତର୍କତା ଜାରି। ପାରି ଆସୁଛି ଭୟଙ୍କର କୁହୁଡ଼ି। ନୂଆ ବର୍ଷରେ ଆକାଶକୁ ଘେରିଯିବ କୁହୁଡ଼ିର ବହଳ ଆସ୍ତରଣ। ସକାଳୁ ଓ ରାତିରେ ଦୃଶ୍ୟମାନ ଦୂରତା କମିପାରେ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଦିଶିପାରେ। ପାଣିପାଗ ବିଭାଗ ଏପରି ସତର୍କ କରାଇଛି। ରାଜ୍ୟରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଘନ କୁହୁଡ଼ି ସହିତ ଶୀତ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏଥିସହିତ ନୂଆ ବର୍ଷରେ 12ଟି ଜିଲ୍ଲାକୁ ଶୀତ ଲହରୀ ଓ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟ ଉପରେ କୌଣସି ସକ୍ରିୟ ଜଳବାୟୁ ପ୍ରକ୍ରିୟା ନଥିବାରୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 5 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲିଫ୍ଟ ଦେବା କରି ଚଳନ୍ତା କାରରେ ମହିଳାଙ୍କୁ କଲେ ବଳାତ୍କାର। କୋତୱାଲି ଥାନା ଅଞ୍ଚଳରେ ଚଳନ୍ତା କାରରେ ଜଣେ ମହିଳାଙ୍କୁ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କୁ ବଳାତ୍କାର କରିବା ପରେ ଅଭିଯୁକ୍ତମାନେ ତାଙ୍କୁ ରାସ୍ତାରେ ଫିଙ୍ଗି ଦେଇ ପଳାଇ ଯାଇଛନ୍ତି। ତାଙ୍କ ମୁଣ୍ଡରେ ଗମ୍ଭୀର ଆଘାତ ଲାଗିଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରିବାରର ଅଭିଯୋଗ ଆଧାରରେ ପୁଲିସ ଏକ ମାମଲା ରୁଜୁ କରିଛି। ଘଟଣାସ୍ଥଳ ନିକଟରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୁଲିସ। ଘଟଣାଟି ଗୁରୁଗାଁव ଆଉ ଫରିଦାବାଦ ରାସ୍ତାରେ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଟ୍ରେନ୍ ଟିକେଟ ବୁକିଂ ନିୟମ ବଦଳାଇଲା ଆଇଆରସିଟିସି। ଯାତ୍ରା କରିବାକୁ ଥିଲେ ଜାଣି ନିଅନ୍ତୁ ନିୟମ। ଭାରତୀୟ ରେଳବାଇ ଆଧାର ଯାଞ୍ଚ ହୋଇଥିବା ଆଇଆରସିଟିସି ଆକାଉଣ୍ଟଧାରୀମାନଙ୍କ ପାଇଁ ଏକ ବଡ଼ ରାହତ ଘୋଷଣା କରିଛି। ଆଡଭାନ୍ସ ରିଜର୍ଭେସନ ପିରିୟଡର ପ୍ରଥମ ଦିନରେ ଜେନେରାଲ ରିଜର୍ଭ ଟିକେଟ ବୁକିଂ ପାଇଁ ଏବେ ଅଧିକ ଘଣ୍ଟା ମିଳିବ। 29 ଡିସେମ୍ବର 2025ରୁ ଆରମ୍ଭ ହେଉଥିବା ଏହି ନିୟମ ଅନୁଯାୟୀ 12 ଜାନୁଆରୀ 2026ର ବୁକିଂ ପାଇଁ ଟିକେଟ ବୁକିଂ ୱିଣ୍ଡୋକୁ ମୋଟ 16 ଘଣ୍ଟା କରାଯାଇଛି। ଏହାଦ୍ୱାରା ଟାଉଟ ଓ ଅନ୍ୟାନ୍ୟ ଅସାଧୁ ଉପାଦାନକୁ ରୋକି ପ୍ରକୃତ ଯାତ୍ରୀମାନଙ୍କୁ ସୁବିଧା ମିଳିବ। ରେଳବାଇ ପୂର୍ବରୁ ଘୋଷଣା କରିଥିଲା ଯେ 29 ଡିସେମ୍ବର 2025ରୁ ରିଜର୍ଭ ଟିକେଟ ବୁକିଂର ପ୍ରଥମ ଦିନ ସକାଳ 8ଟାରୁ ଦ୍ୱିପହର 12ଟା ଯାଏଁ କେବଳ ଆଧାର ଯାଞ୍ଚ ହୋଇଥିବା ଆଇଆରସିଟିସି ଉପଭୋକ୍ତାମାନେ ହିଁ ଅନଲାଇନ ଟିକେଟ ବୁକ୍ କରିପାରିବେ। ଏବେ ରେଳବାଇ ବୋର୍ଡ ଏହି ସମୟସୀମାକୁ ଚରଣବଦ୍ଧ ଭାବରେ ରାତି 12ଟା ଯାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରେ ଏମ୍ଏମ୍ଏସ୍ ପରୀକ୍ଷା, ଏନସିଇଆରଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଫେବୃଆରୀ 1ରେ ହେବ ଏମ୍ଏମ୍ଏସ୍ ପରୀକ୍ଷା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ପରିଚାଳିତ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଆସନ୍ତା ଫେବୃଆରୀ 1 ତାରିଖରେ ହେବ। ଏନେଇ ଏସସିଇଆରଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଏନ୍ଏମ୍ଏମ୍ଏସ୍ ପରୀକ୍ଷା 2025 ଓ 26 ପାଇଁ ଡିସେମ୍ବର 7 ତାରିଖକୁ ଚୂଡ଼ାନ୍ତ ହୋଇଥିଲା। ହେଲେ ଆଡମିଟ୍ କାର୍ଡ ଡାଉନଲୋଡ୍ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିନଥିଲେ। ଓଇବିରେ ପଢୁଥିବା ପିଲାଙ୍କୁ ଏହି ପରୀକ୍ଷା ଦେବାରୁ ବଞ୍ଚିତ ହେବା ନେଇ ଖବର ଆସିବାରୁ କୋର୍ଟରେ ମାମଲା ପହଞ୍ଚି।
ଥିଲା। ଏହାପରେ ପରୀକ୍ଷା ସ୍ଥଗିତ ହୋଇଥିଲା। ତେବେ ଏସସିଇଆରଟି ପକ୍ଷରୁ ଫେବୃଆରୀ ମାସରେ ପରୀକ୍ଷା କରିବାକୁ ପୁଣି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, 2026ରେ ଭାରତ ଓ ପାକିସ୍ତାନ ଲଢ଼େଇ। ଆମେରିକୀୟ ଥିଙ୍କ ଟ୍ୟାଙ୍କର ପୂର୍ବାନୁମାନ ବଢ଼ିଲା ଟେନସନ। ଅସ୍ତ୍ର କିଣାରେ ବ୍ୟସ୍ତ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନୂଆବର୍ଷ 2026ରେ ମଧ୍ୟ ଦୁଇ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବଡ଼ ବିବାଦ ମୁଣ୍ଡ ଟେକିବ, ଯାହା ଉଭୟଙ୍କୁ ଯୁଦ୍ଧ ଆଡ଼କୁ ଟାଣିନେବ। ଆମେରିକାର ପ୍ରମୁଖ think tank Council on Foreign Relations ଏହି ପୂର୍ବାନୁମାନ କରିଛି। CFR report Conflicts to Watch in 2026 ଦର୍ଶାଇଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତେବେ ଏହାର ପ୍ରଭାବ ଆମେରିକା ଉପରେ ପଡ଼ିବ। ତେବେ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ କୌଣସି ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇନାହିଁ, କିନ୍ତୁ 2026ରେ ସମ୍ଭାବ୍ୟ ଆତଙ୍କବାଦୀ ହମଲାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ଜାମ୍ମୁ କ୍ଷେତ୍ରରେ 30ରୁ ଅଧିକ ପାକିସ୍ତାନୀ ଆତଙ୍କୀ ସକ୍ରିୟ ଥିବା ଗୁଇନ୍ଦା ଏଜେନ୍ସିଗୁଡ଼ିକ ନିକଟରେ ଦର୍ଶାଇଥିଲେ। ରିପୋର୍ଟ କହିଛି, 2025 ମେ 10ରେ ଯୁଦ୍ଧବିରତି ହେବା ପରେ ଦୁଇ ଦେଶ ଅସ୍ତ୍ରଶସ୍ତ୍ର କ୍ରୟ ପରିମାଣ ବଢ଼ାଇଛନ୍ତି। ନିଜ ନିଜ ସହଯୋଗୀ ଦେଶଗୁଡ଼ିକ ସହ ନୂଆ ପ୍ରତିରକ୍ଷା ଚୁକ୍ତି କରି ଅଧିକରୁ ଅଧିକ ଯୁଦ୍ଧାସ୍ତ୍ର ଠୁଳ କରୁଛନ୍ତି। ନିୟମିତ ଯୁଦ୍ଧାଭ୍ୟାସ ବି ଚଳାଇଛନ୍ତି ଦୁଇ ଦେଶ। ପରବର୍ତ୍ତୀ ଖବର, ଖସିଲା ସୁନା ଓ ରୂପା ଦର। ଦିନକରେ ରୂପା 23,000 ଶସ୍ତା। ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ଏବଂ ରୂପା ଦରରେ ଦେଖାଦେଇଛି ବୃହତ ହ୍ରାସ। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ ସୁନା ଦରରେ ଯଥାକ୍ରମେ 3050 ଟଙ୍କା ଏବଂ 2800 ଟଙ୍କା ହ୍ରାସ ଘଟିଛି। ଉଭୟ ଯଥାକ୍ରମେ 1,36,200 ଟଙ୍କା ଏବଂ 1,24,850 ଟଙ୍କାକୁ ଖସି ଆସିଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 23,000 ଟଙ୍କା ଶସ୍ତା ହୋଇ 2,58,000 ଟଙ୍କାକୁ ହ୍ରାସ ପାଇଛି। ସୋମବାର ମଧ୍ୟ ଉଭୟ ଧାତୁ ଦରରେ ଆଖିଦୃଶିଆ ହ୍ରାସ ଘଟିଥିଲା। 2 ଦିନରେ ରୂପା 27,000 ଟଙ୍କା ଏବଂ ସୁନା 6000 ଟଙ୍କାରୁ ଉର୍ଦ୍ଧ୍ୱ ଶସ୍ତା ହୋଇଛି। ସମ୍ପ୍ରତି ଉଭୟ ଧାତୁ ରେକର୍ଡ ସ୍ତରରେ ପହଞ୍ଚିଛି। ଭୂ ରାଜନୈତିକ ଅସ୍ଥିରତା ଏବଂ ଅନ୍ୟାନ୍ୟ କେତେକ କାରଣ ପାଇଁ ଏହି ଧାତୁ ଦ୍ୱୟରେ ନିବେଶ ବଢୁଛି, ଯାହାକି ଦରକୁ ଉପରମୁହାଁ କରି ଚାଲିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିଯିବ 10 ବଡ଼ ନିୟମ। ଅଷ୍ଟମ ବେତନ କମିଶନଠୁ ପ୍ୟାନ୍ ଓ ଆଧାର ପର୍ଯ୍ୟନ୍ତ ଆପଣଙ୍କ ପକେଟ ଉପରେ ପଡ଼ିବ ସିଧା ପ୍ରଭାବ। ଜାନୁଆରୀ 1 ତାରିଖ 2026 ସକାଳ ସାଧାରଣ ଲୋକଙ୍କ ପାଇଁ ଅନେକ ବଡ଼ ପରିବର୍ତ୍ତନ ଆଣିଦେବ। କେତେକ ଦରମା ବୃଦ୍ଧି ପାଇଁ ଆଶା କରୁଥିବା ବେଳେ ଅନ୍ୟ କେତେକଙ୍କ ସାମାନ୍ୟ ଗୋଟିଏ ଡକୁମେଣ୍ଟ ଅଭାବରୁ ପଇସା ମଧ୍ୟ ଅଟକି ଯାଇପାରେ। ଚାଷୀ ହେଉ କି ଚାକିରିଆ, ଲୋନ୍ ନେବା ବାଲା ହୁଅନ୍ତୁ କିମ୍ବା ଡିଜିଟାଲ ଉପଭୋକ୍ତା, ଏହି ପରିବର୍ତ୍ତନଗୁଡ଼ିକ ସମସ୍ତଙ୍କୁ ସିଧାସଳଖ ପ୍ରଭାବିତ କରିବ। ନମ୍ବର 1, ଯଦି ଆପଣ ଆପଣଙ୍କର ପ୍ୟାନ୍ ଏବଂ ଆଧାର ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ସମସ୍ତ କାମ ସ୍ଥଗିତ ହୋଇପାରେ। ନମ୍ବର 2, ନୂତନ ବର୍ଷରେ ନୂତନ ଇନକମ୍ ଟ୍ୟାକ୍ସ ଆଇନ ଆସୁଛି। ନମ୍ବର 3, ପ୍ରଧାନମନ୍ତ୍ରୀ କିଷାନ ପାଇଁ ଏକ ଫାର୍ମର ଆଇଡି ତିଆରି କରିବା ଜରୁରୀ। ନମ୍ବର 4, ଏଲପିଜି ଏବଂ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ନମ୍ବର 5, ନୂତନ ଇନକମ୍ ଟ୍ୟାକ୍ସ ଫର୍ମ, ଏବେ ପ୍ରତ୍ୟେକ ଖର୍ଚ୍ଚ ଉପରେ ନଜର ରଖାଯାଇପାରିବ। ନମ୍ବର 6, ଅଷ୍ଟମ ବେତନ କମିଶନ ଦରମା ଏବଂ ପେନସନ ବୃଦ୍ଧି କରିପାରେ। ନମ୍ବର 7, ବ୍ୟାଙ୍କ ଏବଂ ଏଫଡି ହାର ପରିବର୍ତ୍ତନ ହୋଇପାରେ। ନମ୍ବର 8, ପେଟ୍ରୋଲ ଏବଂ ଡିଜେଲ ଏବଂ ବିମାନ ଯାତ୍ରା ଉପରେ ପ୍ରଭାବ ପଡ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2026ରେ ଟଙ୍କାଟେ ବି ଆସିବନି ବିଜୁଳି ବିଲ୍। ବାସ୍ ଘରେ କରିଦିଅନ୍ତୁ ଏହି ଛୋଟିଆ କାମ, ପାଇବେ ମାଗଣା ବିଜୁଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଫେବୃଆରୀ 2024ରେ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ହେଉଛି ସାରା ଦେଶର ଘରକୁ ସୌରଶକ୍ତି ସହିତ ସଂଯୋଗ କରିବା ପାଇଁ ଏକ ମିଶନ। ଏହି ପଦକ୍ଷେପ ଅଧୀନରେ ଛାତ ଉପରେ ସୌର ପ୍ରଣାଳୀ ସ୍ଥାପନ କରାଯାଉଛି, ଯାହାଦ୍ୱାରା ଲୋକମାନେ ନିଜସ୍ୱ ବିଦ୍ୟୁତ ଉତ୍ପାଦନ କରିପାରିବେ। ସରକାର ଏହି ଯୋଜନା ପାଇଁ 75,000 କୋଟି ଟଙ୍କାରୁ ଅଧିକ ବଜେଟ୍ ବ୍ୟବହାର କରିଛନ୍ତି ଏବଂ 2026 ଓ 27 ସୁଦ୍ଧା 600 ନିୟୁତ ଘରକୁ ସୌରଶକ୍ତି ଯୋଗାଇବା ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ଯଦି ଗୋଟିଏ ଘରେ ଉପଯୁକ୍ତ କ୍ଷମତାର ଏକ ସୌର ପ୍ରଣାଳୀ ସ୍ଥାପନ କରାଯାଏ, ତେବେ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣାରେ ପାଇପାରିବେ। ଏହା ବ୍ୟତୀତ ଅତିରିକ୍ତ ବିଦ୍ୟୁତ ଗ୍ରିଡକୁ ପଠାଯାଇପାରିବ, ଯାହା ଗ୍ରାହକମାନଙ୍କୁ ଅତିରିକ୍ତ ଲାଭ ପ୍ରଦାନ କରିବ। ଏହା କେବଳ ବିଦ୍ୟୁତ ବିଲ୍ ହ୍ରାସ କରେ ନାହିଁ, ବରଂ ଭବିଷ୍ୟତରେ ବଢୁଥିବା ବିଦ୍ୟୁତ ହାରକୁ ମଧ୍ୟ ବୃତ୍ତି ପ୍ରଦାନ କରେ। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟରେ ଏବେ 3% ଡିସକାଉଣ୍ଟ। ରେଳବାଇ କଲା ବଡ଼ ଘୋଷଣା। ଏହି ଦିନଠୁ ରେଲୱାନରେ ଅଫର ଆରମ୍ଭ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରତିଦିନ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛି ରେଳବାଇ। ଯଦି ଆପଣ ଜେନେରାଲ ଟିକେଟ କିଣି ଡିଜିଟାଲ ପେମେଣ୍ଟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ରେଳବାଇ ମନ୍ତ୍ରାଳୟ ରେଲୱାନ ଆପ୍ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ କିଣିବା ଉପରେ ସିଧାସଳଖ 3% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ଏହି ସ୍ୱତନ୍ତ୍ର ଅଫର ଜାନୁଆରୀ 14, 2026ରୁ ଜୁଲାଇ 14, 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ, ଯାହା ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସିଧାସଳଖ ଲାଭ ଦେବ। ରେଳବାଇ ମନ୍ତ୍ରାଳୟ ଏହି ସମ୍ପର୍କରେ ରେଳବାଇ ସୂଚନା ପ୍ରଣାଳୀ କେନ୍ଦ୍ରକୁ ଏକ ଚିଠି ପଠାଇଛି ଏବଂ ସଫ୍ଟୱେର ସିଷ୍ଟମରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି, ନିର୍ଦ୍ଦିଷ୍ଟ ତାରିଖରୁ ଯାତ୍ରୀମାନେ ରେଲୱାନ ଆପ୍ରେ ଟିକେଟ ବୁକ୍ କରିବା ସମୟରେ ସ୍ୱୟଂଚାଳିତ ଭାବରେ 3% ରିହାତି ପାଇବେ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଏବଂ ଅଣସଂରକ୍ଷିତ ଟିକେଟ ବ୍ୟବସ୍ଥାକୁ ସରଳ କରିବା ପାଇଁ ରେଳବାଇର ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଘଟିପାରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ, ଆଲର୍ଟରେ ପୋଲିସ। ଜାମ୍ମୁ କାଶ୍ମୀରରେ ଲୁଚିଛନ୍ତି 100ରୁ ଅଧିକ ଆତଙ୍କବାଦୀ। ଜାମ୍ମୁ ଓ କାଶ୍ମୀରର 740 କିଲୋମିଟର ଲମ୍ବା ନିୟନ୍ତ୍ରଣ ରେଖାର ଏକ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ମିଳିଛି ଯେ ସୀମା ଆରପାରିରେ ଥିବା 60ଟି ଲଞ୍ଚ ପ୍ୟାଡରୁ କାର୍ଯ୍ୟ କରୁଥିବା 100ରୁ ଅଧିକ ଆତଙ୍କବାଦୀ ନୂଆବର୍ଷ ଦିନ ଭାରତ ଭିତରକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି। ଏହି ସୂଚନା ପରେ ଭାରତୀୟ ସେନାକୁ ହାଇ ଆଲର୍ଟରେ ରଖାଯାଇଛି। ପ୍ରାୟ 13,000 ଫୁଟ ଉଚ୍ଚତାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବିଏସ୍ଏଫ୍ ଯବାନମାନେ ଦିନରାତି ଜଗି ରହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 6 ଦିନ ଯାଏଁ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଇଂଲିଶ ନବବର୍ଷର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରି ବର୍ଷ ଆରମ୍ଭ କରିବା ନିମନ୍ତେ ଶ୍ରଦ୍ଧାଳୁ ଆଶା କରିଥାନ୍ତି। ତେଣୁ ଏହି ଦିନ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ନବବର୍ଷ ଭିଡ଼ ତଥା ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଆତିଥେୟତାକୁ ନଜର ରଖି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଡିସେମ୍ବର 30ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ 6 ଦିନ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ନିର୍ଦ୍ଦେଶନାମା ପଠାଯାଇଛି। ପରବର୍ତ୍ତୀ ଖବର, ଚାଇନାକୁ ପଛରେ ପକାଇ ବିଶ୍ୱର ଶୀର୍ଷ ଧାନ ଉତ୍ପାଦନକାରୀ ଦେଶ ହେଲା ଭାରତ। ରହିଛି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା। କୃଷି କ୍ଷେତ୍ରରେ ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ବର୍ଷ ବର୍ଷ ଧରି ଧାନ ଉତ୍ପାଦନରେ ଚାଇନାର ରହିଥିବା ଆଧିପତ୍ୟତାକୁ ଶେଷ କରି ଭାରତ ଏବେ ବିଶ୍ୱ ନମ୍ବର 1 ଧାନ ଉତ୍ପାଦନକାରୀ ରାଷ୍ଟ୍ରରେ ପରିଣତ ହୋଇଛି। ବିଶ୍ୱର ମୋଟ ଧାନ ଉତ୍ପାଦନରେ ଭାରତର ଅଂଶ ଏବେ 28% ଅତିକ୍ରମ କରିଛି। ଆମେରିକାର କୃଷି ବିଭାଗର ଡିସେମ୍ବର 2025 ରିପୋର୍ଟ ଅନୁଯାୟୀ ଭାରତର ଉତ୍ପାଦନ 152 ମିଲିୟନ ମେଟ୍ରିକ୍ ଟନ୍ ଥିବାବେଳେ ଚାଇନାର ଉତ୍ପାଦନ 146 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଏହି ସଫଳତା ସହ ଭାରତ ବିଶ୍ୱର ରାଇସ୍ କିଙ୍ଗ ବା ଚାଉଳର ରାଜା ଭାବେ ଉଭା ହୋଇଛି। ଭାରତୀୟ ଚାଉଳ ଏବେ ବିଶ୍ୱର 172ଟି ଦେଶକୁ ରପ୍ତାନୀ ହେଉଛି। 2024 ଓ 25 ବର୍ଷରେ ଭାରତ ଚାଉଳ ରପ୍ତାନୀ କରି ପ୍ରାୟ 1,05,720 କୋଟି ଟଙ୍କାର ବୈଦେଶିକ ମୁଦ୍ରା ଅର୍ଜନ କରିଛି। ପରବର୍ତ୍ତୀ ଖବର, ସଙ୍ଗୀତ ପ୍ରେମୀଙ୍କ ପାଇଁ ଖୁସି ଖବର, ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା 2 ଦିନ ମଧ୍ୟରେ ଏମ୍ସରୁ ଡିସଚାର୍ଜ ହେବେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବୁଧବାର ନେଇ ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ। ବର୍ତ୍ତମାନ ଅଭିଜିତ ବିପଦମୁକ୍ତ ଅଛନ୍ତି। ତାଙ୍କୁ ମେଡିକାଲରୁ ଘରକୁ ନେବା ପାଇଁ ଯୋଜନା କରାଯାଉଛି। ପୂର୍ବରୁ ତାଙ୍କର ଯେଉଁ କ୍ରୋନିକ ଷ୍ଟେଜ୍ ଥିଲା, ତା ଏବେ ଆଉ ନାହିଁ। 1ରୁ 2 ଦିନ ଭିତରେ ସେ ଡିସଚାର୍ଜ ହେବେ। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାପାନକୁ ପଛରେ ପକାଇଲା ଭାରତ, ସାଜିଲା ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥ ବ୍ୟବସ୍ଥା। ଭାରତ ପାଇଁ ନିର୍ଣ୍ଣାୟକ ମୁହୂର୍ତ୍ତ। 2025ରେ ନୋମିନାଲ ଜିଡିପି ଆଧାରରେ ଜାପାନକୁ ପଛରେ ପକାଇ ଏହା ହୋଇଛି ଚତୁର୍ଥ ବୃହତ ଅର୍ଥ ବ୍ୟବସ୍ଥା। ସରକାରଙ୍କ ବର୍ଷ ଶେଷ ଅର୍ଥନୈତିକ ସମୀକ୍ଷା ରିପୋର୍ଟରେ ଉଲ୍ଲେଖ କରାଯାଇଛି। 2026 ପ୍ରଥମାର୍ଦ୍ଧରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଦ୍ୱାରା ଜାରି ହେବାକୁ ଥିବା ତଥ୍ୟରୁ ଏହି ନିଶ୍ଚିତ ହୋଇଯିବ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟ ଅନୁସାରେ ଆଗାମୀ କିଛି ବର୍ଷରେ ଜର୍ମାନୀକୁ ଟପିବ ଭାରତ। ଏଥିସହ ଏହା ଆମେରିକା ଓ ଚୀନ ପରେ ହେବ ତୃତୀୟ ବୃହତ ଅର୍ଥନୀତି। ସରକାରୀ ବିବୃତ୍ତି ଅନୁସାରେ ଭାରତର ଜିଡିପି ବର୍ତ୍ତମାନ ରହିଛି 4.18 ଟ୍ରିଲିୟନ ଡଲାର। ଏଥିସହିତ ଏହା ଜାପାନକୁ ଟପି ବିଶ୍ୱର ଚତୁର୍ଥ ବୃହତ ଅର୍ଥ ବ୍ୟବସ୍ଥା ପାଲଟିଛି। ଆଗାମୀ 2.5ରୁ 3 ବର୍ଷରେ ଅର୍ଥାତ୍ 2030 ସୁଦ୍ଧା ଦେଶର ଜିଡିପି 7.3 ଟ୍ରିଲିୟନ ଡଲାର ଛୁଇଁବ ଏବଂ ଜର୍ମାନୀକୁ ପଛରେ ପକାଇ ଭାରତ ପାଲଟିବ ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଭୋଟର ତାଲିକାରୁ କଟିପାରେ 2 କୋଟି 89 ଲକ୍ଷ ଭୋଟରଙ୍କ ନାଁ, ନିର୍ବାଚନ ଆୟୋଗ ଦର୍ଶାଇଲେ ଏହାର କାରଣ। ଉତ୍ତରପ୍ରଦେଶରେ ଚାଲିଥିବା ଏସ୍ଆଇଆର୍ ଅଭିଯାନ ଅନୁସାରେ ଭୋଟର ତାଲିକାରେ ଏକ ବଡ଼ ପରିବର୍ତ୍ତନର ସଂକେତ ମିଳୁଛି। ନିର୍ବାଚନ ଆୟୋଗଙ୍କ ଅନ୍ତିମ ତଥ୍ୟ ଅନୁସାରେ ରାଜ୍ୟରେ ପାଖାପାଖି 18.70% ଭୋଟ ଅର୍ଥାତ୍ ପାଖାପାଖି 2 କୋଟି 89 ଲକ୍ଷ ନାମ ତାଲିକାରୁ ହଟାଇଯାଇପାରେ। ଏହି ମଧ୍ୟରେ ଆୟୋଗ ଡ୍ରାଫ୍ଟ ରୋଲ ପ୍ରକାଶନ ତାରିଖକୁ 31 ଡିସେମ୍ବରରୁ ବଢ଼ାଇ ଏବେ ଜାନୁଆରୀ 6, 2026 କରିଦେଇଛନ୍ତି। ଉତ୍ତରପ୍ରଦେଶରେ ଭୋଟର ତାଲିକାର ରିଭିଜନ କାର୍ଯ୍ୟକ୍ରମ ଏବେ ସୁଦ୍ଧା ତିନିଥର ବଦଳି ସାରିଛି। ତଥ୍ୟର ବିଶ୍ଳେଷଣ ଦର୍ଶାଉଛି ଯେ ଗ୍ରାମୀଣ ଅଞ୍ଚଳ ତୁଳନାରେ ସହରୀ ଅଞ୍ଚଳରେ ନାମ କଟିବାର ହାର ବହୁତ ଅଧିକ। ଲକ୍ଷ୍ନୌ ଏହି ତାଲିକାରେ ସବୁଠୁ ଉପରେ ରହିଛି। ଏଠାରେ ପାଖାପାଖି 12 ଲକ୍ଷ ନାଁ କାଟି ଦିଆଯିବ। ମୋଟ ଭୋଟରଙ୍କ ଏହା 30% ଅଟେ। ଗାଜିଆବାଦରେ 8,18,000 ନାଁ ହଟିବ, ଯାହାକି 28.83% ରହିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ ଘରେ 5 ଟ୍ରିଲିୟନ ଡଲାର ସୁନା, ଦେଶର ଜିଡିପି 370 ଲକ୍ଷ କୋଟି ଟଙ୍କା। ଭାରତୀୟଙ୍କ ସୁନା ମୋହ କେଉଁ କାଳରୁ ରହିଆସିଛି। ଘରେ ବଡ଼ ଆକାରରେ ସୁନା ଗହଣା ଆଉ ମୁଦ୍ରା ଜମା କରିଛନ୍ତି ଏମାନେ। ଉଚ୍ଚ ଦର ଯୋଗୁଁ ଏବେ ଭାରତୀୟ ପରିବାରରେ ଥିବା ମୋଟ ସୁନାର ମୂଲ୍ୟ 5 ଟ୍ରିଲିୟନ ଡଲାର ପାର କରିଯାଇଛି। ଭାରତୀୟ ମୁଦ୍ରାରେ ଏହା 450 ଲକ୍ଷ କୋଟି ଟଙ୍କା ଉପରେ। ଏହା ଦେଶର ମୋଟ ଘରୋଇ ଉତ୍ପାଦ ଠାରୁ ଅଧିକ। ଦେଶର ଜିଡିପି 4.1 ଟ୍ରିଲିୟନ ଡଲାର ବା 370 ଲକ୍ଷ କୋଟି ଟଙ୍କା ରହିଛି। ସୁନା ଦର ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚି ଯାଇଥିବାରୁ ଭାରତୀୟ ଘରେ ଥିବା ସୁନା ମୂଲ୍ୟ ବି ବଡ଼ ଆକାରରେ ବଢ଼ିଯାଇଛି। 5 ଟ୍ରିଲିୟନ ଡଲାର ଜିଡିପି ଲକ୍ଷ୍ୟ ପୂରଣ ହେଉନାହିଁ, କିନ୍ତୁ ଭାରତୀୟ ଘରେ ଥିବା ସୁନା ଏହି ଟାର୍ଗେଟ ପାର କରିଯାଇଛି। ପରବର୍ତ୍ତୀ ଖବର, ଆଜି ହିଁ ଶେଷ ସୁଯୋଗ, ବିଳମ୍ବ ନ କରି ଶୀଘ୍ର କରନ୍ତୁ ଏହି କାମ, ନଚେତ ତେବେ ସିଧାସଳଖ ଆସିବ ନୋଟିସ୍। ଆଜି ହେଉଛି 2025 ଆଉ 26 ପାଇଁ ସଂଶୋଧିତ କିମ୍ବା ବିଳମ୍ବିତ ରିଟର୍ଣ୍ଣ ଦାଖଲ କରିବାର ଶେଷ ଦିନ। ଏହାପରେ ଆପଣ ଆଉ ଆପଣଙ୍କର ଆୟକର ରିଟର୍ଣ୍ଣରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଯଦି ଆପଣ 2024 ଆଉ 25 ଆର୍ଥିକ ବର୍ଷରେ ଅର୍ଜିତ ଆୟ ପାଇଁ ଆପଣଙ୍କର ଆୟକର ରିଟର୍ଣ୍ଣରେ କୌଣସି ଭୁଲ କରିଛନ୍ତି, ତେବେ ଆଜି ହେଉଛି ସେଗୁଡ଼ିକୁ ସଂଶୋଧନ କରିବାର ଶେଷ ସୁଯୋଗ। ଏହାକୁ ଦୃଷ୍ଟିରେ ରଖି ଆୟକର ବିଭାଗ ଗତ କିଛି ସପ୍ତାହ ଧରି କରଦାତାଙ୍କୁ ଇମେଲ ଏବଂ ମେସେଜ ପଠାଉଛି, ସେମାନଙ୍କୁ ସେମାନଙ୍କର ଦାଖଲ ହୋଇଥିବା ରିଟର୍ଣ୍ଣ ସମୀକ୍ଷା କରିବାକୁ ଏବଂ ଯେକୌଣସି ତ୍ରୁଟି ସଂଶୋଧନ କରିବାକୁ କହୁଛି। ଏହା ଅତ୍ୟନ୍ତ ଜରୁରୀ, କାରଣ ଏହି ତ୍ରୁଟି ସଂଶୋଧନ ନ ହେବା ପର୍ଯ୍ୟନ୍ତ ରିଫଣ୍ଡ ଅଟକି ରହିପାରେ। ପରବର୍ତ୍ତୀ ଖବର, ଭାରତରେ ରିଲିଜ, ଚାଇନାରେ ହୋଇଛି। ସଲମାନଙ୍କ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନର ଟିଜର ଦେଖି ରାଗରେ ଲାଲ ପଡ଼ିଲାନି ଚୀନ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନର ଟିଜର ରିଲିଜ ହୋଇଛି। ଟିଜରଟି ରିଲିଜ ହେବା ପରେ ପରେ ସେପଟେ ଚୀନରେ ସୃଷ୍ଟି ହୋଇଛି ହଇଚଇ। ଏହି ଫିଲ୍ମଟି 2020 ମସିହାରେ ଗଲୱାନ ଅଞ୍ଚଳରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ଉପରେ ଆଧାରିତ ଅଟେ। ଗ୍ଲୋବାଲ ଟାଇମ୍ସ ଫିଲ୍ମଟିକୁ ସମାଲୋଚନା କରି ଏହାକୁ ତଥ୍ୟ ଆଧାରିତ ବୋଲି କହିଛି। ଚୀନ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଫିଲ୍ମଟି ଆମର ପବିତ୍ର ଭୂମି ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ସଲମାନ ଖାନଙ୍କ ଫିଲ୍ମ ସମ୍ପର୍କରେ ଚୀନ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ କହିଛି, ଚୀନର ଅଧିକାଂଶ ଲୋକ ସଲମାନ ଖାନଙ୍କୁ ଫିଲ୍ମ ବଜରଙ୍ଗୀ ଭାଇଜାନ ପାଇଁ ଜାଣନ୍ତି। ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନରେ ସଲମାନ ଖାନ କର୍ଣ୍ଣେଲ ବିକୁମୁଲ୍ଲା ସନ୍ତୋଷ ବାବୁଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଭାରତୀୟ ଗଣମାଧ୍ୟମ ଦାବି କରୁଛି ଯେ ଏହି ଚଳଚ୍ଚିତ୍ରଟି 2020 ଗଲୱାନ ଉପତ୍ୟକା ସଂଘର୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପିଏମ୍ କିଷାନ, ଏଥର ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ କି ନାହିଁ, ଚାଷୀ ନିୟମ ଜାଣିବା ଜରୁରୀ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର 22ତମ କିସ୍ତି ନୂଆ ବର୍ଷରେ ଜାରି ହେବାକୁ ସମ୍ଭାବନା ଅଛି। ରିପୋର୍ଟ ଅନୁଯାୟୀ ଏହି କିସ୍ତି ଫେବୃଆରୀ 2026ରେ ଜାରି ହେବ। କିନ୍ତୁ ଏଥର ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କାର କିସ୍ତି ଆସିବ କି ନାହିଁ? ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ନାମ ଯୋଜନା ତାଲିକାରେ ଅଛି କି ନାହିଁ, ତେବେ ଏହି ସହଜ ପଦକ୍ଷେପଗୁଡ଼ିକୁ ଫଲୋ କରନ୍ତୁ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟକୁ ଯାଆନ୍ତୁ ଏବଂ ଲାଭାର୍ଥୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗାଁର ନାମ ଚୟନ କରନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ସମ୍ପୂର୍ଣ୍ଣ ତାଲିକା ଆପଣଙ୍କ ସ୍କ୍ରିନରେ ଦେଖାଯିବ। ଯଦି ଆପଣଙ୍କର ନାମ ତାଲିକାରେ ଅଛି, ତେବେ ଆପଣ ଆପଣଙ୍କର ପରବର୍ତ୍ତୀ କିସ୍ତି ପାଇବାର ସମ୍ଭାବନା ଅଛି। ଯଦି ଆପଣଙ୍କ ନାମ ତାଲିକାରେ ନାହିଁ, ତେବେ ତୁରନ୍ତ ଆପଣଙ୍କର ସ୍ଥାନୀୟ କୃଷି କାର୍ଯ୍ୟାଳୟ କିମ୍ବା ସିଏସସି କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ ହିତାଧିକାରୀ। ମାସ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। 21 ବର୍ଷ ହୋଇଥିଲେ କରିହେବ ସୁଭଦ୍ରା ଆବେଦନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପିଏମ୍ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ର ଅପଡେଟେଡ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧୀନରେ 2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ପରିବାରକୁ ସ୍ଥାୟୀ ପକ୍କା ଘର ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ସରକାର ଏହି ଘର ନିର୍ମାଣ ପାଇଁ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। ପିଆଇବି ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆଯାଇ ସାରିଛି। ସରକାରଙ୍କ ଲକ୍ଷ୍ୟ 2029 ସୁଦ୍ଧା 2 କୋଟି 95 ଲକ୍ଷରୁ ଅଧିକ ଘର ନିର୍ମାଣ ସମାପ୍ତ କରିବା। ଫଳରେ ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ହାସଲ କରାଯାଇପାରିବ ବୋଲି କୁହାଯାଇଛି।